ସାରା ଓଡ଼ିଶାବାସୀ ଆଜି ଜୟନାରାୟଣ ମିଶ୍ରଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ବାସ୍ତବରେ ଜୟନାରାୟଣ ବାବୁ ଯେଉଁ ସବୁ କଥା କହୁଛନ୍ତି ଏ ବିଷୟରେ ସେ ଅବଗତ ଅଛନ୍ତି ନା ଜାଣି ଶୁଣିକି ଏଇଭଳି ପ୍ରଶ୍ନ ପଚାରିବାକୁ ସେ ଅଭ୍ୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ 10-15 ଦିନ ଧରିକି 5Tକୁ ନେଇକି, 5T ସଚିବ ଭି.କେ. ପାଣ୍ଡିଆନକୁ ନେଇକି ଏବଂ ସରକାରକୁ ନେଇକି ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ଜୟନାରାୟଣ ମିଶ୍ର ମହୋଦୟ କରୁଛନ୍ତି, ଏହାକୁ ନେଇକି ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ପ୍ରକଟ ହେଉଛି ଯେ ଯେଉଁ ରାଜ୍ୟରେ ଜୟନାରାୟଣ ବାବୁ ବିରୋଧୀ ଦଳ ଭାବେ ଦାୟିତ୍ୱ ତୁଲାଉଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ପଦମର୍ଯ୍ୟାଦାର ଗାରିମା ରଖିବାକୁ ଯାଇକି ସେ ଯେଉଁ ଭୂମିକାଟି ଲିଭଉଛନ୍ତି, ବାସ୍ତବରେ ସେ କ'ଣ ଜାଣିନାହାନ୍ତି କି 5T କ'ଣ? 2019 ମସିହାରୁ ଯେଉଁ 5T ଉପକ୍ରମଟି ଆରମ୍ଭ ହେଇଛି, ଏହାର ଫଙ୍କସନିଂ କ'ଣ, ଏହାଦ୍ୱାରା କ'ଣ ହେଉଛି ରାଜ୍ୟରେ, ଏହାର ଦାୟିତ୍ୱରେ କିଏ ଅଛନ୍ତି, ବିଶେଷ କରିକି କେଉଁ କ୍ଷେତ୍ରରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏସବୁ କଥା କ'ଣ ଜୟନାରାୟଣ ମିଶ୍ର ମହୋଦୟ ଜାଣିନାହାନ୍ତି କି? ଯଦି ସୁନୀଲ ବାବୁ ଜାଣିଛନ୍ତି ଏବଂ ଜାଣିବା ପରେ ବି ମଧ୍ୟ ଯଦି ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି, ତାହେଲେ ଜୟନାରାୟଣ ମିଶ୍ରଙ୍କ ମନରେ କ'ଣ ଅଛି ଏହାକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ନାଇଁ, ଯଦି ସୁନୀଲ ବାବୁ ଜୟନାରାୟଣ ମିଶ୍ର ମହୋଦୟ ଏ କଥାକୁ ହୃଦବୋଧ କରୁଛନ୍ତି ଯେ ନାଇଁ, 5T ଗୋଟେ ଏଭଳି ଉପକ୍ରମ, ଏଭଳି ବର୍ଗ ଯେଉଁଟାକି କେବଳ ଟଙ୍କା ପଇସା ଅପର୍ଯ୍ୟାପ୍ତ ଖର୍ଚ୍ଚ ହେଇଯାଉଛି, ତାହାର କେହି ଉତ୍ତରଦାୟିତ୍ୱ ନାହାନ୍ତି ବା ସେଥିରେ କୌଣସି ବ୍ୟକ୍ତି ବିଶେଷଙ୍କର ହସ୍ତକ୍ଷେପ କରିବାର ଦାୟିତ୍ୱ ବା ଅଧିକାର ବି ନାହିଁ, ଯଦି ଏ କଥାକୁ ରାଜ୍ୟର ଜଣେ ବିରୋଧୀ ଦଳ ନେତା ହୃଦବୋଧ କରୁଛନ୍ତି, ତାହେଲେ ସେ ଅନ୍ତତଃ ପକ୍ଷେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବକାୟଦା ସୁନୀଲ ବାବୁ ଲେଖିକି ଜଣେଇ ପାରିବେ ଯେ ମୋ ମନରେ ଏଇ ସନ୍ଦେହ ହେଉଛି, ଆପଣ ଏହାରି ଉପରେ ସ୍ପଷ୍ଟୀକରଣ ରଖନ୍ତୁ। ବିଧାନସଭାରେ ଯୋଉ କଥା କହୁଛନ୍ତି, ବୁଲେଇ ଚୁଲେଇକି ଯୋଉ ପ୍ରଶ୍ନ ପଚାରୁଛନ୍ତି, ସିଧାସଳଖ ସୁନୀଲ ବାବୁ ପଚାରି ପାରିବେ।
ଉଦ୍ଦେଶ୍ୟ ସ୍ପଷ୍ଟ। ଉଦ୍ଦେଶ୍ୟ ଜୟନାରାୟଣ ବାବୁଙ୍କର ସ୍ପଷ୍ଟ।
ନାଇଁ, ସିଧାସଳଖ ଭାବେ ପଚାରିବାରେ କିଛି ଅସୁବିଧା ନାହିଁ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିଲା ପରେ ଯଦି କୌଣସି ମାନେ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ନ ମିଳୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିପାରିବେ ଯେ ଏସବୁ କ'ଣ ଚାଲିଛି ଆମ ରାଜ୍ୟରେ, କିଭଳି ଭାବେ ଜଣେ ଅଫିସର ଏମିତି ଲୁଟ୍ କରି ନେଇଯାଉଛନ୍ତି, ଏସବୁ ଖାଇ ଦଉଛନ୍ତି, ନେଇଯାଉଛନ୍ତି, ଆପଣ କାହିଁକି କିଛି କହୁନାହାନ୍ତି? ସୁନୀଲ ବାବୁ, ଅଦାଲତ ବି ଅଛି। ଏସବୁ ଥିବା ସତ୍ତ୍ୱେ ଜୟନାରାୟଣ ବାବୁ, ସୁନୀଲ ବାବୁ ଗୋଟିଏ ଜାଗାରେ ଅଟକିକି ରହିବା ଏବଂ ସେଠି ଆଘାତ ଦେବା, ପ୍ରଶ୍ନ ପଚାରିବା, ସେଠି ମାନେ ମାଡ଼ ମାରିବାର ଉଦ୍ଦେଶ୍ୟ
5Tର କାର୍ଯ୍ୟକାରିତାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରୁଛନ୍ତି, କିନ୍ତୁ ଅଥଚ ଜୟନାରାୟଣ ମିଶ୍ର ଏହାକୁ ସ୍ୱୀକାର କରିପାରୁନାହାନ୍ତି।
ଅର୍ଥାତ୍ ସୁନୀଲ ବାବୁ କୋର୍ଟ ନା କୋଉଠି ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବର୍ତ୍ତମାନ ବାର୍ଗେନିଂ ମୋଡରେ ଅଛନ୍ତି ବୋଧେ ଜୟନାରାୟଣ। ଯଦି ବାର୍ଗେନିଂ ମୋଡରେ ରାଜ୍ୟର ବିରୋଧୀ ଦଳ ନେତା ରହିବେ, ତାହେଲେ ଦର୍ଶକ ବନ୍ଧୁ, ଆଗରୁ ବହୁ ବିରୋଧୀ ଦଳ ନେତା ଏ ଆସନରେ ବସିକି ଚାଲି ଯାଇଛନ୍ତି, ଯେଉଁମାନଙ୍କର କି କିଛି ଅସ୍ତିତ୍ୱ ବି ରହିନାହିଁ ବା ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଏ। ପୂର୍ବରୁ ଯେତେ ସବୁ ଏଇ 3-4ଟି ଟର୍ମ ଯେଉଁମାନେ ସବୁ ବିରୋଧୀ ଦଳ ନେତା ହିସାବରେ ଯାଇଛନ୍ତି, କିନ୍ତୁ ଜୟନାରାୟଣ ବାବୁଙ୍କ ଠାରୁ ଯାହା ଆଶା କରାଯାଉଛି, ଜୟନାରାୟଣ ବାବୁ ଯଦି ସେଇ ଲୋକଙ୍କ ପ୍ରସଙ୍ଗ ଉପରେ ବିଧାନସଭାରେ ଆଲୋଚନା ନ କରିକି ଲୋକଙ୍କ ସ୍ୱାର୍ଥ ପାଇଁ ଯିଏ କାମ କରୁଛି ତାଙ୍କ ଉପରେ ପ୍ରଶ୍ନ ପଚାରିବେ, ତାହେଲେ ସୁନୀଲ ବାବୁ କୋଉଠି ନା କୋଉଠି ଲୋକ ବି ଜୟନାରାୟଣ ବାବୁଙ୍କୁ ମଧ୍ୟ ଅନ୍ୟ ବିରୋଧୀ ଦଳ ନେତା ହିସାବରେ ବାଛି ନେବେ। ତେଣୁ ଆମର କହିବା କଥା ହେଲା, ଜୟନାରାୟଣ ବାବୁଙ୍କ ମନରେ ଯଦି କିଛି ପ୍ରଶ୍ନ ଉଠୁଛି, ଏ ପ୍ରସଙ୍ଗରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ। ଘଟଣାକୁ ଲମ୍ବେଇବାକୁ ଯାଇ, ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଶୀର୍ଷରେ ରହିବା ପାଇଁ ଯାଇ, ଚର୍ଚ୍ଚାରେ ରହିବା ପାଇଁ ଯାଇ ଯଦି ଜୟନାରାୟଣ ବାବୁ ସେଇ କଥାକୁ ଯଦି ବୁଲେଇ ବଙ୍କେଇ କହିବାକୁ ଚେଷ୍ଟା କରୁଛନ୍ତି ସୁନୀଲ ବାବୁ, ତାହେଲେ ଓଡ଼ିଶାବାସୀ ତାଙ୍କୁ ବି ଗ୍ରହଣ କରିବେ ନାହିଁ। ଯେତିକି ତାଙ୍କର ଯେଉଁ ସମ୍ମାନ ଅଛି, ଇଜ୍ଜତ ଅଛି, ତାହା ମଧ୍ୟ ଓଡ଼ିଶାବାସୀଙ୍କ ଆଗରେ ଚାଲିଯିବ। ବିଚାର ଆପଣଙ୍କର।